ପୋଲିସ ଏସ୍ଆଇ ଚାକିରି ମହାଦୁର୍ନୀତିର ରାଜ୍ୟ ସରକାରଙ୍କ ସମ୍ପୃକ୍ତିକୁ ଦାୟୀ କରି ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ବିଜୁ ଯୁବ ଛାତ୍ର ଜନତା ଦଳ ରାମଲିଙ୍ଗା ଟେଣ୍ଟ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି। ଯେଉଁଭଳି ଭାବେ ଯୁବପିଢ଼ି ଓ ଛାତ୍ରମାନଙ୍କ ଭବିଷ୍ୟତ ସହ ରାଜ୍ୟ ସରକାର ଖେଳ ଖେଳୁଛନ୍ତି ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାର ଇସ୍ତଫା ଦାବି ଦେବା ସହିତ ସିବିଆଇ ତଦନ୍ତ ଦାବି କରିକି ଏ ବିକ୍ଷୋଭ ପ୍ରଦର୍ଶନ। ଆପଣ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯୁବ ଛାତ୍ର ଏକତ୍ରିତ ହେଇକି ବିଶାଳ ସମାବେଶରେ ବାହାରିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା, ତା ସହିତ ଯୁବପିଢ଼ିଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଆଉ ଚାକିରି ନାଁରେ ଟଙ୍କା ଦେଇକରି ଠକେଇ କରିବାର ଏ ଦୁର୍ନୀତି ବିରୁଦ୍ଧରେ ଇଏ ସ୍ଲୋଗାନ ଦେଉଛନ୍ତି। ଏଥିଲାଗି ଶହ ଶହ ହଜାର ହଜାର ଯୁବ ଛାତ୍ର ମିଳିତ ଭାବେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି। କଣ କହିବେ ଆଜ୍ଞା, ଏ ଯୋଉ ଆନ୍ଦୋଳନକୁ କେମିତି ଦେଖୁଛନ୍ତି? ପ୍ରମୁଖତଃ କୋଉଠି ଦୁର୍ନୀତି ରହିଛି, ସରକାରଙ୍କ କଣ ଏ ଭିତରେ ସମ୍ପୃକ୍ତି ରହିଛି ବୋଲି ଭାବୁଛନ୍ତି?
ଏ ସରକାର ଗୋଟେ ଭୂତ ସରକାର। ଏ ସରକାରର କୌଣସି ଅସ୍ତିତ୍ୱ ନାହିଁ। ପବନ ସରକାର ପବନରେ କଥାବାର୍ତ୍ତା କରିକିରି ଛାତ୍ରମାନଙ୍କର ଜୀବନ ବର୍ବାଦ କରୁଛି, ପଇସା ନେଇକିରି ଚାକିରି ଦଉଛି। ପ୍ରଶାସନ ସମ୍ପୂର୍ଣ୍ଣ ଦୁର୍ବଳ। ସରକାରରେ ଯିଏ ମୁଖ୍ୟମନ୍ତ୍ରୀ ବସିଛନ୍ତି ସିଏ ସମ୍ପୂର୍ଣ୍ଣ ଦୁର୍ବଳ। ତାଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନାହିଁ କି ଯୋଗ୍ୟତା ନାହିଁ। ତାଙ୍କୁ ଭୂତ କରିକିରି ନେଇ ଚେୟାରରେ ବସା ହେଇଛନ୍ତି। ଏ ଭୂତ ସରକାରରେ ଭୂତ ରାଜନୀତି ଚାଲୁଛି। ପ୍ରଶାସନ ସେଇ ଭୂତ ରାଜନୀତିର କଠପୁତଳି ହେଇ ଖେଳୁଛି ଏବଂ ଛାତ୍ରମାନଙ୍କର ଜୀବନକୁ ବର୍ବାଦ କରୁଛି। ନା ଚାକିରି ଦଉଛି, ନା ଚାକିରି ନାଁରେ ଯୋଉ ପରୀକ୍ଷା କରୁଛି ତାକୁ ବାତିଲ କରିକିରି ପିଲାମାନଙ୍କର ଭବିଷ୍ୟତକୁ ବର୍ବାଦ କରୁଛି। ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ସହିତ ଖେଳୁଛି।
ବିଶ୍ୱାସ ସହିତ ଖେଳ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କୋଉଠି ଆପଣଙ୍କ ଅସନ୍ତୁଷ୍ଟ ହେଲା ଯେ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି? କୋଉଠି ବାଟବଣା ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମରେ ହଉଛି ଯୋଉ 15 ମାସର ସରକାର, ଇଏ ପ୍ରଥମ ହଉଛି ଚେୟାର ଟେବୁଲ ପାସ୍ ହେଇକି ଆସିଥିବେ ସରକାର। ଇଏ କଣ ଜାଣେ ଶିକ୍ଷା ବିଭାଗ? ଇଏ କଣ ଜାଣିବ ପିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? କାହିଁକି ନା ଏ ଭବିଷ୍ୟତରେ ଏ ସରକାର ଖେଳୁଛି। ଇଏ ବାଟମଣା କରୁଛି ସିବିଆଇ ଏବଂ ଆମେ କହୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ। ଆପଣମାନେ ଜାଣନ୍ତୁ, ଯୁବ ଛାତ୍ର ସବୁ ରାଜ୍ୟ ସାରା ପଦାକୁ ଉଠିଲେନି, ଆହୁରି ଆଙ୍କର କଣ କେଳେଙ୍କାରୀ ପଦାରେ ପଡିବ? ଏ ସରକାର ଇସ୍ତଫା ଦେବା ଦରକାର ଏବଂ ଇଏ ହଉଛି ପ୍ରଥମରୁ ଚେକ୍ ପାସ୍ କରିବା ସରକାର।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ସରକାରଙ୍କ ବିଫଳତାକୁ ଦାୟୀ କରିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳି ଭାବରେ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁଭଳି ଭାବେ ସରକାରଙ୍କ କୋଉଠି ନା କୋଉଠି ବୈମାତୃକ ମନୋଭାବ ରହୁଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ କୋଉଠି ନା କୋଉଠି ଇଏ ସନ୍ତୁଷ୍ଟ ନାହାନ୍ତି, ଯାହାଫଳରେ ଏ ଆନ୍ଦୋଳନକୁ ଓହ୍ଲାଇଥିବା ନଜରକୁ ଆସୁଛି। ଆମେ କିଛି ଜଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ। ଆମ ସହିତ ଯୁବ ନେତା ଅଛନ୍ତି, ବିଭିନ୍ନ ରାଜ୍ୟସ୍ତରୀୟ ନେତୃତ୍ୱ ମାନେ ଏଥିରେ ସାମିଲ ହେଇଛନ୍ତି। ମୋଟାମୋଟି କହିବାକୁ ଗଲେ ସାର୍, କଣ କହିବେ, ଏ ଯେଉଁଭଳି ଭାବେ ଦୁର୍ନୀତି, ଚାକିରି ଦୁର୍ନୀତି କୋଉଠି ଆପଣ ବିଫଳ ହେଇଛି ଭାବୁଛନ୍ତି? ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୁଣି ଥରେ ସିବିଆଇ ତଦନ୍ତର ଦାବି କରିବାର ଆବଶ୍ୟକତା କଣ?
ସରକାରଙ୍କର ତଦନ୍ତ ପ୍ରତି କୌଣସି ଆନ୍ତରିକତା ନାହିଁ। ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ମୁଖ୍ୟ ଅଭିଯୁକ୍ତ ରୂପେ ଚିତ୍ରଣ କରାଯାଉଛି, ସିଏ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଯାହାକୁ ମୁଖ୍ୟ ଅଭିଯୁକ୍ତର ଆଖ୍ୟା ଦିଆଯାଉଛି, ସିଏ ଏପର୍ଯ୍ୟନ୍ତ ଖୁଲମ ଖୁଲା ବୁଲୁଛନ୍ତି। ଏଥିରେ ବଡ଼ ବଡ଼ ଅଫିସର, ମନ୍ତ୍ରୀ, ବିଧାୟକ, ଶାସକ ଦଳର ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ନିକଟରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ସମସ୍ତ ବଡ଼ ବଡ଼ିଆଙ୍କୁ କିଭଳି ଭାବରେ ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯିବନି, ସେଥିପ୍ରତି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କ୍ରାଇମବ୍ରାଞ୍ଚ କରୁଛି। ତେଣୁ ଆଜିର ଏହି ସମାବେଶ ମାଧ୍ୟମରେ ଯୁବ ଛାତ୍ର ଦାବି କରୁଛନ୍ତି ଯେ ପ୍ରକୃତ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ କିଭଳି ଭାବରେ ଏଡ଼େ ବଡ଼ ସ୍କାମ ହେଇପାରିଲା, ସେ ସ୍କାମର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆମେ ଦାବି କରୁଛୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଯେଉଁଭଳି ଭାବେ ଏ ଦାବି କରାଯାଉଛି ଯେ କୋଉଠି ନା କୋଉଠି ଶାସକ ଦଳର ସମ୍ପୃକ୍ତି ରହିଛି, ଏଥିସହିତ ପୋଲିସ କର୍ମଚାରୀକୁ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ିଆ ଏଥିରେ ସମ୍ପୃକ୍ତି ରହିଛନ୍ତି। ଏଥିଲାଗି ଏ ଦୁର୍ନୀତିର ଉଦ୍ଧାର କରିବା ଲାଗି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ବିଫଳ ରହିବ, ଏଥିଲାଗି ସିବିଆଇର ତଦନ୍ତ ଦାବି କରାଯାଉଛି। ଆମେ ଆଉ କିଛି ନେତୃତ୍ୱ ଅଛନ୍ତି, କଥା ବୁଝିବାକୁ ଚାହିଁବେ। ମ୍ୟାଡାମ, କଣ କହିବେ, ଆଜି ଆନ୍ଦୋଳନରେ ଆପଣ ସାମିଲ ହେଇଛନ୍ତି? ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅନ୍ୟ ପଟେ ସିବିଆଇ ତଦନ୍ତ ଆବଶ୍ୟକ କଣ କରୁଛି ମ୍ୟାଡାମ?
ଏଇଟା ଗୋଟିଏ ବହୁତ ବଡ଼ ସ୍କାମ ଏବଂ ଏଥିରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଗଞ୍ଜାମ ଜିଲ୍ଲାର ନେତାମାନେ ମଧ୍ୟ ଅଛନ୍ତି। ତା ସହିତ ଓଡ଼ିଶାର ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ମହୋଦୟ ବି ଅଛନ୍ତି। ମତେ କୁହନ୍ତୁ, ଯଦି ନେତା।
ନଥାନ୍ତେ, କିଏ ଭରସା କରି 25 ଲକ୍ଷ ଦେଇଥାନ୍ତା? 25 ଲକ୍ଷ ଦିଆଯାଇଛି ମାନେ ଦଲାଲ ମାନଙ୍କ ସହିତ ନେତା, ମନ୍ତ୍ରୀ, ଅଫିସର ମାନେ ମଧ୍ୟ ଅଛନ୍ତି। ତେଣୁ ସିବିଆଇ ତଦନ୍ତକୁ ଦିଆଯାଉ ଏବଂ ଓପିଆରବି ଚେୟାରମ୍ୟାନକୁ ଗିରଫ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ। ଏଇଟା ଆମର ଦାବି। କହି ରଖିବାକୁ ଚାହୁଁ, ଯଦି ସରକାର ତା ଉପରେ ଆକ୍ସନ ନ ନିଅନ୍ତି, ତାପରେ ଫାଇଲ ହେବ, ବ୍ରହ୍ମପୁରରୁ ହେବ, ଗଞ୍ଜାମରୁ ହେବ, ଆଜ୍ଞା ଛତ୍ରପୁରରୁ ହେବ, ଆସ୍କାରୁ ହେବ। ଆଗାମୀ ସମୟରେ ପୁରା ଗଞ୍ଜାମ ନୁହେଁ, ପୁରା ଓଡ଼ିଶା ତାତିବ ଆଉ ମାତିବ, ସରକାରଙ୍କୁ ଗାଦିରୁ ହଟେଇବ।
ଆପଣ ଶୁଣିପାରୁଥିଲେ, କୋଉଠି ନା କୋଉଠି ଆନ୍ଦୋଳନ ତୀବ୍ରତର କରିବା ଲାଗି ଇଏ ରଣହୁଙ୍କାର ଦେଇଛନ୍ତି। ଆପଣ ଦେଖିପାରୁଥିବେ ଏ ଯୁବ ଛାତ୍ର ଏ ଭାବେ ମିଳିତ ହୋଇଛନ୍ତି। ଇଏ ଏଠୁ ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି ଏ ଦୁର୍ନୀତିର କେଳେଙ୍କାରୀ ଯୋଉ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇନି, ସେ ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ କହି ସୂଚନା ଦେଇଛନ୍ତି। ମୋଟାମୋଟି କହିବାକୁ ଗଲେ ଆପଣ ଜାଣିଥିବେ, ପ୍ରାୟ ଯୋଉ ଭାବେ ଶ୍ରୀକାକୁଲମ ତିନିଟି ବସ୍କୁ ଜବତ କରାଗଲା, ଏଥିରେ ପ୍ରାୟ 114 ଜଣ ଯୋଉମାନେ ଏସ୍ଆଇ ଆଶାୟୀ, ଚାକିରି ଆଶାୟୀ ଥିଲେ, ସେମାନଙ୍କୁ ଗିରଫ କରି ପରିଚାଳନା କରାଗଲା। ତା ସହିତ 3ରୁ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଦଲାଲମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଏଥିରେ ଅନେକଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ଖାସ କରିକି ରାଜ୍ୟ ସରକାରଙ୍କ ଯୋଉମାନେ ରହୁଛନ୍ତି, ଅନେକ ବଡ଼ ବଡ଼ ଏଥିରେ ସମ୍ପୃକ୍ତି ରହିଥିବା ଅଭିଯୋଗ ଦାବି କରୁଛନ୍ତି। ଯଦି ଏଥିରେ ସିବିଆଇ ତଦନ୍ତ ନ କରାଯାଏ, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ନ ହଟାଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ କହିକିରି ବିଜୁ ଛାତ୍ର ଜନତା ଦଳ ଗୋଟେ ପ୍ରକାର ଦାବି ଆଣୁଛି। ମୋଟାମୋଟି କହିବାକୁ ଗଲେ ଇଏ ଆନ୍ଦୋଳନ ଆଗାମୀ ଦିନରେ ଯେ କୋଉ ଦିଗକୁ ଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ, ଏମବି।